ନିର୍ବାଚନ ଫଳାଫଳ ଜନମତକୁ ଓଡ଼ିଶାବାସୀ କ'ଣ, ଦେଶବାସୀ ଏବଂ ରାଜନୈତିକ ଦଳର ଲୋକମାନେ ସମ୍ମାନ ଦେବେ, ଯେହେତୁ ଗଣତନ୍ତ୍ର ପ୍ରତି ବିଶ୍ୱାସ ରହିଛି। କିନ୍ତୁ ନିର୍ବାଚନ ଫଳାଫଳ ଏଭଳି ଭାବରେ ହେଇନାହିଁ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ପ୍ରଧାନ ଉଲ୍ଲସିତ ହେଉଛନ୍ତି। ଏବଂ ବିଜୁ ଜନତା ଦଳ ଆଜି ବି ସ୍ପଷ୍ଟ କରୁଛି, ସେ ଏକ ନମ୍ବରରେ ଥିଲା, ରହିଛି, ରହିବ ମଧ୍ୟ। ଜଣେ କେନ୍ଦ୍ର ମନ୍ତ୍ରୀ ଭାବରେ ନୁହଁ, ମୁଁ ବ୍ୟକ୍ତିଗତ ଭାବରେ ଧର୍ମେନ୍ଦ୍ରଙ୍କୁ ଜାଣେ। ଶାଳୀନତାର ଉପରକୁ ଚାଲିଯାଇ ରୁଚିହୀନ ବକ୍ତବ୍ୟ ମୁଁ କେବେ ଦେଇନାହିଁ ଏବଂ କାହାରି ପ୍ରତି ବ୍ୟକ୍ତିଗତ ଭାବରେ କେବେ ମନ୍ତବ୍ୟ ରଖିନାହିଁ। ତେଣୁ ସେଭଳି ବ୍ୟକ୍ତିଗତ ସ୍ତରକୁ ସେ ଯାଇକି ତାଙ୍କର ସମ୍ମାନ ଯଦି ବଢ଼େଇଛନ୍ତି, ସେ ବଢ଼େଇଥାନ୍ତୁ। କିନ୍ତୁ ଆଇଓସିଏଲ୍ ସଂକ୍ରାନ୍ତରେ ଓଡ଼ିଶାରେ ଗାଁ ଗଣ୍ଡାରେ ଯେଉଁଭଳି ଭାବରେ 1000 ଟଙ୍କାର କନେକ୍ସନ୍ ଦେବା ପାଇଁ ବୁଲୁଥିଲେ ଆଇଓସିଏଲ୍ ପେଟ୍ରୋଲ ପମ୍ପ ଏଜେନ୍ସି ଏବଂ ଗ୍ୟାସ୍ ଏଜେନ୍ସିର ଲୋକମାନେ, ଏ କଥା ଗଣମାଧ୍ୟମ ନୁହେଁ, ସାଧାରଣରେ ଚର୍ଚ୍ଚା ହେଇଛି ଏବଂ ଏକଥା ମଧ୍ୟ ଖୁଲାସା ହେଇଛି ଏବଂ ଯାହାର ଇଣ୍ଟରଭେନସନ୍ ଇଲେକ୍ସନ୍ କମିଶନ କରିବାକୁ ପଡ଼ିଥିଲା। ତେଣୁ ଏ ସଂକ୍ରାନ୍ତରେ ଉଦାହରଣ ଥିଲାବେଳେ ନିଜ ଜାମା କେଉଁ ଜାମା ପିନ୍ଧିଛନ୍ତି ତାକୁ ସେ ଦେଖନ୍ତୁ ଏବଂ କେଉଁ ତାପରେ ଯାଇକି ଅନ୍ୟର ସାର୍ଟ ପ୍ରତି, ଅନ୍ୟ କିଏ କେଉଁ ସାର୍ଟ ପିନ୍ଧିଛି, କେଉଁ ପୋଷାକ ପିନ୍ଧିଛି, ତା ଆଡ଼କୁ ଆଙ୍ଗୁଠି ଦେଖାନ୍ତୁ। ସେ ଏ ପର୍ଯ୍ୟନ୍ତ ବୋଧହୁଏ ଭାବୁନାହାନ୍ତି ସେ ଜଣେ କେନ୍ଦ୍ର ସରକାରଙ୍କର କ୍ୟାବିନେଟ୍ର ମନ୍ତ୍ରୀ ବୋଲି। ମୋତେ ଲାଗୁନି ସେ ନିଜକୁ ଭାବି ପାରୁନାହାନ୍ତି ସେ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି ଏବଂ ଯେଉଁଭଳି ଭାବରେ ଦାୟିତ୍ୱପୂର୍ଣ୍ଣ ମନ୍ତବ୍ୟ ଜଣେ କେନ୍ଦ୍ର ମନ୍ତ୍ରୀଠୁ ଆଶା କରାଯାଏ, ତାହା ଏପର୍ଯ୍ୟନ୍ତ ସେଇ ସ୍ତରକୁ ସେ ପହଞ୍ଚି ନାହାନ୍ତି। ଓଡ଼ିଶାର ପ୍ରଶାସକ ଆଇଏଏସ୍, ଆଇପିଏସ୍ ଅଫିସରମାନଙ୍କୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଭାବରେ ଚିତ୍ରିତ କରିବାରେ ତାଙ୍କର ଏ ସଂକ୍ରାନ୍ତରେ ଯେଉଁ ମନୋଭାବ, ତାହା ପ୍ରତିଫଳିତ ହେଉଛି। ଆଇଏଏସ୍, ଆଇପିଏସ୍ ଅଫିସରମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ, ମାନେ ଇଏ ଚୟନ, ମାନେ ଆପଏଣ୍ଟେଡ୍ ହେଇଥାନ୍ତି, ନିଯୁକ୍ତି ପାଇଥାନ୍ତି। ତାଙ୍କ ପାଖରେ ଏଭଳି କିଛି ତଥ୍ୟ ଯଦି ରହିଛି, ଜଣେ ରେସ୍ପନ୍ସିବଲ୍ ଦାୟିତ୍ୱ ସମ୍ପନ୍ନ କେନ୍ଦ୍ରମନ୍ତ୍ରୀ ତାଙ୍କ ବିରୁଦ୍ଧରେ ସିଧାସଳଖ ରାଷ୍ଟ୍ରପତିଙ୍କୁ ଲେଖିପାରିବା କଥା ଏବଂ ରାଜରାସ୍ତାରେ ଯେଉଁ ପ୍ରଶାସକମାନେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ, ତାଙ୍କ ସଂକ୍ରାନ୍ତରେ ଏଭଳି ମନ୍ତବ୍ୟ ଦେଇ ସେ ନିଜର ରୁଚିବୋଧକୁ ପ୍ରମାଣିତ କରୁଛନ୍ତି।